ଆଦରଣୀୟ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆଭିମୁଖ୍ୟ ଅଛି, ତାଙ୍କର ଗୁଡ୍ ଗଭର୍ଣ୍ଣାନ୍ସ ସାଙ୍ଗରେ ୱେଲଫେୟାର ଅଫ୍ the ପୁଅର୍ସ, ଯୋଉଟା ସୁଶାସନ ସାଙ୍ଗରେ ସେ ଗରିବ କଲ୍ୟାଣ ଯୋଜନାକୁ ଯେଉଁଭଳି ଭାବରେ ପୁରା ସିଗ୍ନିଫିକାଣ୍ଟଲି କାମ କରୁଛନ୍ତି, ଦେଶର ପ୍ରତି ଗରିବ ଧନୀ ହେବ।
ବୁଥ ବାହୁଡ଼ା ମତ ଆସିଛି, ଯୋଉ ଯାହାକୁ ଅପେକ୍ଷା ଥିଲା ବିଭୁ, ତାମିଲନାଡୁକୁ ନେଇକି। ତାମିଲନାଡୁ ଏବଂ ୟାର ଭିତରେ ସମସ୍ତଙ୍କ ନଜର ରହୁଛି। ଏଠି ଦେଖିବା କି ଇଣ୍ଡିଆ ମେଣ୍ଟ, ଏଠି ଯୋଉ ପୂର୍ବାନୁମାନ ଆସୁଛି 36ରୁ 39 ଆସନ ମିଳିପାରେ, ଏନଡିଏ କୁ 1ରୁ 3 ଆସନ ମିଳିପାରେ, ଯାହା ଆସୁଛି ବୁଥ ବାହୁଡ଼ା ମତ, ଏବଂ ଅନ୍ୟାନ୍ୟକୁ ଦୁଇଟି, 0ରୁ 2 ଆସନ ମିଳିପାରେ ବୋଲି ବୁଥ ବାହୁଡ଼ା ମତ ଆସିଛି ଏବଂ ଯୋଉକୁ ନେଇକି ତମାମ ଚର୍ଚ୍ଚା ହେଉଛି। ତାମିଲନାଡୁ ଉପରେ ସାରା ଦେଶର ମଧ୍ୟ ନଜର ରହୁଛି। ଏଥର କିଛି ଗୋଟେ ସମୀକରଣ ବଦଳିଯିବ କି? ଏଥର ଗୋଟେ କିଛି ସରପ୍ରାଇଜିଂ ହେବ କି? କିନ୍ତୁ ଏ କ୍ଷେତ୍ରରେ ତାମିଲନାଡୁର ଯୋଉ ବୁଥ ବାହୁଡ଼ା ମତ ଆସୁଛି, ଏଠି ଦେଖିବା କି ବିଭୁ, ଆମେ ଯୋଉ ସ୍କ୍ରିନରେ, ଟିଭି ସ୍କ୍ରିନରେ ଦେଖାଉଛୁ, ଏଠି ଇଣ୍ଡିଆ ମେଣ୍ଟକୁ, ଇଣ୍ଡିଆ ଆଲାଏନ୍ସକୁ ଦେଖିବା କି 36ରୁ 39 ଆସନ ମିଳିପାରେ।
ବିଲକୁଲ ସ୍ୱାଗତିକା, 40ଟି ଆସନ ବିଶିଷ୍ଟ ତାମିଲନାଡୁରେ, ଅର୍ଥାତ୍ ଲୋକସଭା 40ଟି ଆସନ ଥିବାବେଳେ ଏନଡିଏ ମେଣ୍ଟକୁ 1ରୁ 3ଟି ଆସନ ମିଳିପାରେ, ଏହି ଆକଳନ କରାଯାଉଛି। ସେହିଭଳି ଆଇଏନଡିଆଇଏ ମେଣ୍ଟକୁ 36ରୁ 39ଟି ଆସନ ମିଳିପାରେ ଏବଂ ଅନ୍ୟାନ୍ୟଙ୍କ ଖାତାକୁ ଦୁଇଟି ଆସନ ଯାଇପାରେ। ଅର୍ଥାତ୍ ତାମିଲନାଡୁରେ ଆଇଏନଡିଆଇଏ ମେଣ୍ଟ ଭଲ ପ୍ରଦର୍ଶନ କରିପାରେ, ଏ ସମ୍ଭାବନା ବର୍ତ୍ତମାନ ମେଗା ଏକ୍ଜିଟ୍ ପୋଲ୍ରେ କୁହାଯାଉଛି ବା ଆମେ ଦେଖୁଛେ। କାରଣ ଏନଡିଏ ମେଣ୍ଟକୁ ଏ ଜାଗାରେ ମାତ୍ର ଗୋଟିଏରୁ ତିନିଟି ଆସନରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିପାରେ। ଆଇଏନଡିଆଇଏ ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଏବଂ ତାମିଲନାଡୁରେ ଆଇଏନଡିଆଇଏ ମେଣ୍ଟ ଭଲ ଫଳାଫଳ କରିପାରେ, ଏ ସମ୍ଭାବନା ଦେଖାଯାଉଛି, ଯେତେବେଳେ ଏକ୍ଜିଟ୍ ପୋଲ୍ରେ 36ରୁ 39ଟି ଆସନ ମିଳୁଛି ଆଇଏନଡିଆଇଏ ମେଣ୍ଟକୁ ଏବଂ ଅନ୍ୟାନ୍ୟ ଖାତାକୁ ଯାଉଛି ମାତ୍ର ଦୁଇଟି ଆସନ। ତେଣୁ ଆଇଏନଡିଆଇଏ ମେଣ୍ଟ ପାଇଁ ନିଶ୍ଚୟ ଖୁସି ଖବର, ଅର୍ଥାତ୍ ତାମିଲନାଡୁରେ ଦଳ ଭଲ ପ୍ରଦର୍ଶନ କରିପାରେ, ଏ ସମ୍ଭାବନା ବର୍ତ୍ତମାନ ଦେଖାଯାଉଛି।
ତାମିଲନାଡୁରେ ଆମେ ଦେଖିଥିଲୁ ଯେଉଁଭଳି ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ରହିଥିଲା। ୟାର ଭିତରେ କେରଳ ଉପରେ ନଜର ରଖିବା। ଆମେ ଟିଭି ସ୍କ୍ରିନ୍ ଦେଖାଇବାକୁ ଚାହିଁବୁ କେରଳ ଏବଂ ଲାକ୍ଷାଦ୍ୱୀପକୁ ନେଇକି ଯେଉଁଭଳି ପୂର୍ବାନୁମାନ ଆସିଛି, ମେଗା ଏକ୍ଜିଟ୍ ପୋଲ୍ ଆସିଛି 21 ଆସନରୁ। ଏ କ୍ଷେତ୍ରରେ ମଧ୍ୟ ଆଇଏନଡିଆଇଏ ମେଣ୍ଟକୁ 15ରୁ 18 ଆସନ ମିଳିପାରେ ଏବଂ ଏନଡିଏ ଖାତାକୁ 1ରୁ 3ଟି ଆସନ ଯାଇପାରେ ଏବଂ ଅନ୍ୟାନ୍ୟଙ୍କ ଖାତାକୁ 2ରୁ 5ଟି ଆସନ ଯାଇପାରେ, ଯାହା ବୁଥ ବାହୁଡ଼ା ମତ କହୁଛି। କେରଳ ଏବଂ ଲାକ୍ଷାଦ୍ୱୀପକୁ ନେଇକି ଆଇଏନଡିଆଇଏ ମେଣ୍ଟକୁ 15ରୁ ଏଠି ମଧ୍ୟ 18 ଆସନ ମିଳିପାରେ। ସେହିପରି ଏନଡିଏକୁ 1ରୁ 3ଟି ଆସନ ଏନଡିଏ ଖାତାକୁ ଯାଇପାରେ ବୋଲି ବୁଥ ବାହୁଡ଼ା ମତ କହୁଛି ଏବଂ ଅନ୍ୟପଟେ ଅନ୍ୟାନ୍ୟ ଖାତାକୁ 2ରୁ 5ଟି ଆସନ ଯାଇପାରେ। ଆପଣ ଜାଣନ୍ତି, କେରଳରେ ମଧ୍ୟ ଯେଉଁଭଳି ଭାବରେ ଆମେ ଦେଖିଲୁ ପ୍ରଚାରର ତରିକା ଥିଲା ଏବଂ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ହୋଇଥିଲା ଏବଂ ତାର ଦେଖିବା କି ବୁଥ ବାହୁଡ଼ା ମତ ଆସିଛି, ଆଇଏନଡିଆଇଏ ମେଣ୍ଟକୁ 15ରୁ 18 ଆସନ ମିଳିପାରେ। ସେହିପରି ଏନଡିଏକୁ ଖାତାକୁ ଯାଇପାରେ 1ରୁ 3 ଆସନ। ହୁଏତ ଏକ୍ଜାକ୍ଟ ପୋଲ୍ 4 ତାରିଖରେ ସ୍ପଷ୍ଟ ହେବ, କିନ୍ତୁ ସମସ୍ତଙ୍କ ନଜର ରହୁଛି।